ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିରେ ଆପଣମାନେ ଜାଣିଥିବେ, 4 ବର୍ଷର ବୟସ ସମୟସୀମା ହାଇକୋର୍ଟ ତରଫରୁ କୋହଳ କରାଯାଇଛି। ତ ବର୍ତ୍ତମାନ 23ରୁ ପ୍ଲସ୍ 4 କରିକି ଆପଣମାନେ ଯେଉଁମାନେ ବି 27 ବର୍ଷର ବୟସ ଅଛି, ସେମାନେ ବି ଏଥିରେ 18ରୁ 27 ବର୍ଷ ଯେଉଁମାନଙ୍କର ହେଉଛି, ସେମାନେ ଆପ୍ଲାଏ କରିପାରିବେ। ଏବଂ ଏଟାକୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାର ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଏବଂ ଏଥିରେ 20 ଫେବୃଆରୀ ତାରିଖରୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଦିଆଯାଇଛି କି ଯେଉଁଥିରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଟୋଟାଲ୍ ଅଛି 4790 ପୋଷ୍ଟ। ତ ସିଲେକ୍ସନ୍ ପ୍ରୋସେସ୍ ଏଇଠି ଦେଖିବା। ମେନଲି ପୁଅ ପିଲାମାନଙ୍କର ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ମୁଁ କହିବାକୁ ଯାଉଛି କି ଆପଣମାନେ 4790 ପୋଷ୍ଟକୁ ଦେଖି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ରିଟିନ୍ ଏକ୍ଜାମ୍କୁ ନିହାତି କ୍ୱାଲିଫାଏ କରିବାକୁ ପଡ଼ିବ। ଏବଂ ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ପାଖାପାଖି ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର 23,000 ପାଖାପାଖି ପୋଷ୍ଟ ଆପଣଙ୍କୁ ସିଲେକ୍ସନ୍ କରିବ ରିଟିନ୍ ଏକ୍ଜାମ୍ରେ। ସେଥିପାଇଁ ଆପଣମାନେ ଟିକେ ରିଟିନ୍ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ଭଲ କି। ଭାବୁଥିବେ 23,000 ପିଲାଙ୍କୁ କାହିଁକି ସିଲେକ୍ଟ କରିବ ଏବଂ ଆପଣଙ୍କର ପୋଷ୍ଟ ଅଛି 4790। ତ ସେଇଟା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର 4790 ଗୋଟି ପୋଷ୍ଟରୁ ଆପଣଙ୍କ ମହିଳାମାନଙ୍କ ପାଇଁ ଖାଲି ଅଛି ଆପଣଙ୍କର 1500 ପାଖାପାଖି ପୋଷ୍ଟ ଅଛି ଏବଂ 4790ରୁ 1500 ବିୟୋଗ କରାଗଲେ ଆପଣଙ୍କର 3000 ପାଖାପାଖି ପୋଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ରଖାଯାଇଛି। ତ ଫ୍ରେଣ୍ଡସ୍, 23,000 ପାଖାପାଖି ପୋଷ୍ଟ ସିଲେକ୍ସନ୍ କରାଯିବାର କାରଣ ଆପଣମାନେ ଜାଣିଥିବେ, ପ୍ରଥମେ ରିଟିନ୍ ଏକ୍ଜାମ୍କୁ କରାଯାଉଛି। ତ ଫ୍ରେଣ୍ଡସ୍, ରିଟିନ୍ ଏକ୍ଜାମ୍ରେ ବହୁ ପିଲା ଯେଉଁମାନେ କି ଫିଜିକାଲରେ ଷ୍ଟାଣ୍ଡାର୍ଡ଼ ଥାନ୍ତି ଏବଂ ସେମାନେ ରିଟିନ୍ରେ କ୍ୱାଲିଫାଏ କରିପାରନ୍ତି ନାହିଁ। ସେଇଥିପାଇଁ ଏଥିରେ ଆପଣଙ୍କୁ ଅଧିକ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ ରିଟିନ୍ ଏକ୍ଜାମ୍ରେ। ତ ଆପଣମାନେ ନିହାତି ରିଟିନ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ଏଇଟା ଗୋଟେ ଆପଣଙ୍କ ପାଇଁ ଭଲ ସୁଯୋଗ। ଏବଂ ଆପଣମାନେ ଜାଣିଥିବେ, ରିଟିନ୍ ଏକ୍ଜାମ୍ରେ ବହୁତ ଯେଉଁ ପିଲାମାନେ ବି ଫିଜିକାଲ୍ ପାଇଁ ଉପଯୋଗୀ ନୁହନ୍ତି, ସେଇ ପିଲାମାନେ ବି ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିଯାଆନ୍ତି। ତ ସେଥିପାଇଁ ଫିଜିକାଲ୍ ଟେଷ୍ଟକୁ ଆପଣଙ୍କର ଦୁଇଥର ଡକାଯିବ। ସେଇଥିପାଇଁ ଆପଣମାନେ ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି ଏବଂ ଫିଜିକାଲରେ ଯଦି ସେମାନେ କ୍ୱାଲିଫାଏ କରିପାରୁନାହାନ୍ତି, ତ ସେମ୍ ପୋଷ୍ଟରେ ଆପଣଙ୍କର ସିଲେକ୍ସନ୍ ଯଦି କରାଯିବ, ରିଟିନ୍ ଅନୁସାରେ 3000 ପୋଷ୍ଟ କିମ୍ବା 4000 ପୋଷ୍ଟର ସିଲେକ୍ସନ୍ ସେମ୍ ପିଲାଙ୍କୁ ସିଲେକ୍ସନ୍ କରାଯିବ, ତାହେଲେ ଆପଣଙ୍କର ପୋଷ୍ଟରେ ଭର୍ତ୍ତି ହେଇପାରିବ ନାହିଁ। କାହିଁକିନା ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଏ କରିଛନ୍ତି, ସେମାନେ ଯଦି ଫିଜିକାଲରେ କ୍ୱାଲିଫାଏ କରିପାରୁନାହାନ୍ତି, ତାହେଲେ କାହାକୁ ପୂରଣ କରାଯିବ? ପୂରଣ ହେଇପାରିବନି। ତ ସେଥିପାଇଁ ସେଇ ଜିନିଷଟାକୁ ପୂରଣ କରିବା ପାଇଁ ରିଟିନ୍ ଏକ୍ଜାମ୍ରେ ସର୍ବାଧିକ ପିଲାଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଯଦି ସେଇ ଯେଉଁ ପିଲା ରିଟିନ୍ରେ କ୍ୱାଲିଫାଏ କରିଛି ଏବଂ ଯଦି ଫିଜିକାଲରେ କ୍ୱାଲିଫାଏ କରିପାରିଲାନି, ତ ଆଉ ବାକି ଯେଉଁ ପିଲା ଥିବେ, ସେମାନଙ୍କୁ ହିଁ ସେଇଠି ଭର୍ତ୍ତି କରାଯିବ। ତ ସେଇ ହିସାବରେ ତା'ର ନିୟମ କରାଯାଇଛି ଏବଂ ସେଇ ଅନୁସାରେ ହିଁ ରିଟିନ୍ ଟେଷ୍ଟରେ ସର୍ବାଧିକ ପିଲାଙ୍କୁ ସୁଯୋଗ ଦିଆଯିବ। ପାଖାପାଖି 23,000 ପିଲାଙ୍କୁ ସୁଯୋଗ ଦିଆଯିବ। ତ ଆପଣମାନେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବେ, ଯେଉଁ ପିଲାମାନେ ବି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଅଛନ୍ତି ଏବଂ ରିଟିନ୍ରେ ଟିକେ ଦୁର୍ବଳ ଅଛନ୍ତି, ସେଇମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍କୁ ନେଇ ଚିନ୍ତିତ ଥିଲେ। ତ ଫ୍ରେଣ୍ଡସ୍, ଆଜି ଦୂର ହେଇଗଲା, କାହିଁକିନା ଆପଣମାନେ ଜାଣୁଥିବେ, ସେଇଥିରେ ଆପଣଙ୍କର 3000 ପୋଷ୍ଟରେ ଝିଅ ପିଲାମାନଙ୍କ ବି 1500 ପୋଷ୍ଟ ଅଛି। ତ ସେଇଥିପାଇଁ ଆପଣଙ୍କୁ 4 ଗୁଣାରୁ 5 ଗୁଣା ଅଧିକ ପିଲାଙ୍କୁ ରିଟିନ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ କରାଯିବ, ରିଟିନ୍ ଏକ୍ଜାମ୍ରେ ସିଲେକ୍ସନ୍ କରାଯିବ। ଏବଂ ସେମାନେ ଯେଉଁମାନେ ଫିଜିକାଲରେ ଡିସ୍କ୍ୱାଲିଫାଏ ହେଉଛନ୍ତି, ସେମାନଙ୍କୁ ସେଇଠି ହିଁ କାଟି ଦିଆଯିବ। ଏବଂ ଯେଉଁମାନଙ୍କୁ ଅଧିକା ନେଇଥିଲେ କ'ଣ ହେବ ନା, ଯେଉଁମାନେ କ୍ୱାଲିଫାଏ କରିପାରୁନାହାନ୍ତି ଫିଜିକାଲରେ, ସେମାନେ ଯେଉଁ ଆଉ ଅଧିକ ପିଲାଙ୍କୁ ନେଇଥିବେ, ସେଇଠି ସେମାନଙ୍କୁ ଚାନ୍ସ ମିଳିଯିବ।